କେନ୍ଦ୍ରାପଡ଼ାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ନିଆରା ଉଦ୍ୟମ। ବନମହୋତ୍ସବ ସପ୍ତାହ ଉପଲକ୍ଷେ ଭ୍ରାମ୍ୟମାଣ ଗାଡ଼ି ଦ୍ୱାରା ଲୋକଙ୍କୁ ଚାରା ବଣ୍ଟନ କଲେ। ଛୋଟ ଛୋଟ ଗଛକୁ ବିରାଟ ଦ୍ରୁମରେ ପରିଣତ କରି ପରିବେଶକୁ ସୁରକ୍ଷିତ ରଖିବା ପାଇଁ ନେଇଛନ୍ତି ପଦକ୍ଷେପ।
ଆପଣଙ୍କ ଅର୍ଗାନାଇଜେସନ ତରଫରୁ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ ଆଜ୍ଞା, ଏ ବୃକ୍ଷ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏଥିରେ ଆମର ରେଞ୍ଜ ଅଫିସ୍ ଏବଂ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଚାଲୁଛି। ଆମର ଏ ଗାଡ଼ିଟି ଭ୍ରାମ୍ୟମାଣ ଗାଡ଼ି। ଆମେ ବିଭିନ୍ନ ଛକ ସ୍ଥାନମାନଙ୍କରେ ଆମେ ଏ ଜିନିଷ ବଣ୍ଟନ କରୁଛୁ। ରେଞ୍ଜର ଗୋବିନ୍ଦ ବାବୁଙ୍କ ପ୍ରରୋଚନାରେ, ଗୋବିନ୍ଦ ଚନ୍ଦ୍ର ରଥ ଯିଏକି ମୁଖ୍ୟ ଅଛନ୍ତି ଆମ କେନ୍ଦ୍ରାପଡ଼ା ରେଞ୍ଜ, ଆଉ ସେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ଆପଣ କିଛି କୋଅପରେଟ୍ କରନ୍ତୁ, ଲୋକମାନଙ୍କ ପାଖରେ ବୃକ୍ଷ ପହଞ୍ଚୁ ଏବଂ ଲୋକ ତାର ସଦୁପଯୋଗ କରି ଗୋଟେ ଛୋଟ ବୃକ୍ଷକୁ ମହାଦ୍ରୁମରେ ପରିଣତ କରନ୍ତୁ, ଯାହାଫଳରେ ଅକ୍ସିଜେନର ଅଭାବ ଦୂର ହେବ ଏବଂ ଆମ ଦେଶରେ ଯେଉଁ ଏବେ କରୋନା ମହାମାରୀ ଚାଲିଛି, ତା ଦେହରୁ କିଛି ମାତ୍ରାରେ ମୁକ୍ତି ମିଳିବ।